ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ଅଲରେଡ଼ି ସୃଷ୍ଟି ହୋଇସାରିଛି ବଙ୍ଗୋପସାଗର ଉପକୂଳରେ, ଯାହାର ପ୍ରଭାବରେ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ, ପାଖାପାଖି 20ରୁ 22ଟି ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବା heavy to very heavy rainfall continuously ଢାଳିବ, ଯେଉଁଥିପାଇଁ କି 20ରୁ 22ଟି ଜିଲ୍ଲାମାନଙ୍କୁ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ କଡ଼ା ସତର୍କ ସୂଚନା ଜାରି କରାଯାଇଛି। ସେଥିମଧ୍ୟରୁ ପାଖାପାଖି 15ରୁ 16ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯିବା ସହିତ ପାଖାପାଖି 7ରୁ 8ଟି ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ତା ସହିତ ଆପଣମାନେ ଏଇଆ ମଧ୍ୟ ଜାଣିକି ରଖନ୍ତୁ, ଏଇ ଯେଉଁ ଲଘୁଚାପଟି ଏକ ଇଣ୍ଟେନ୍ସ ଲୋ ପ୍ରେସର ହେବ ନାହିଁ ବା ଅଧିକ ଘନୀଭୂତ ହେବ ନାହିଁ, ଏକ ଦୁର୍ବଳ ଲଘୁଚାପରେ ସୀମିତ ହୋଇକି ରହିବ, ଯେଉଁଥିପାଇଁ କି ଯେଉଁ କୁହାଯାଉଥିଲା ଜଳବନ୍ଦୀ ପରିସ୍ଥିତି ବା ୱାଟର ଲଗିଂ ସିଚୁଏସନ୍ କ୍ରିଏଟ୍ ହୋଇପାରେ ଆମ ଓଡ଼ିଶାର ବିଭିନ୍ନ ଏରିଆମାନଙ୍କରେ, ବିଭିନ୍ନ ତଳିଆ ଅଞ୍ଚଳମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ, ସେମିତି ହେବାର ସମ୍ଭାବନା କମ୍ ଅଛି। କିନ୍ତୁ ଏହା ମଧ୍ୟ ଜାଣିକି ରଖନ୍ତୁ, ଆସନ୍ତା 11 ତାରିଖ 12 ତାରିଖରେ ଯେଉଁ ଲଘୁଚାପଟି ସୃଷ୍ଟି ହେବ ତାହା ଏକ ଇଣ୍ଟେନ୍ସ ଲୋ ପ୍ରେସର ହେବ ବା ଅଧିକ ଘନୀଭୂତ ହୋଇକି ସେ ଲଘୁଚାପଟି ଆସିବ, ଯାହାର ପ୍ରଭାବରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା ଢାଳିବ। ବିଭିନ୍ନ ଏରିଆମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି, କାରଣ ବର୍ତ୍ତମାନ ଯାହା କିଛି କ୍ଲିୟର ଅପଡେଟ୍ ଆସିଲାଣି, ପଛକୁ ଆସୁଥିବା ଆର ଲଘୁଚାପଟି ଅଧିକ ମାତ୍ରାରେ ଘନୀଭୂତ ହେବ, ଯାହାର ପ୍ରଭାବ ସାରା ଓଡ଼ିଶାରେ ବିଭିନ୍ନ ଜିଲ୍ଲାମାନଙ୍କରେ ରହିବ। ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଏଇ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି ଏହାର ପ୍ରଭାବ ସବୁଠାରୁ ଅଧିକ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କୁ କମଳା ରଙ୍ଗର ସତର୍କ ସୂଚନା ବା ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଆଉ ଦୁଇଟି ଯାକ ଲଘୁଚାପର ପ୍ରଭାବ, ସ୍ପେଶାଲି ପଛ ଲଘୁଚାପଟି ଯେଉଁ ପୁଣି ଆସୁଛି, ଯେଉଁ ଲଘୁଚାପରେ ଭୀଷଣ ବର୍ଷା ଢାଳିବ, ତାର ପ୍ରଭାବ ମଧ୍ୟ କେଉଁ କେଉଁ ଜିଲ୍ଲାମାନଙ୍କରେ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା IMD ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଉତ୍ତର ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଏରିଆ ଉପରେ ଯେଉଁ ଘୂର୍ଣ୍ଣିବଳୟ ବା ସବୁ ସାଇକ୍ଲୋନିକ୍ ସର୍କୁଲେସନ୍ ଫର୍ମେସନ୍ ହେଇଛି, ଯାହାକି 5.8 କିଲୋମିଟର ପର୍ଯ୍ୟନ୍ତ ବାୟୁମଣ୍ଡଳକୁ ବ୍ୟାପିଛି, ଏହାର ପାର୍ଶ୍ୱବର୍ତ୍ତୀ ଏରିଆରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗର ଉପକୂଳରେ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଆପଣମାନେ ଦେଖିବା ପାଇଁ ପାଉଥିବେ ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ, ପାଖାପାଖି 27ରୁ 28ଟି ଜିଲ୍ଲାମାନଙ୍କରେ, ସାରା ଓଡ଼ିଶା କହିବା ପାଇଁ ଗଲେ ଭୁଲ ହେବ ନାହିଁ, ପାଗ ମେଘୁଆ ରହିଛି। କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ହେଉଛି, କିଛି କିଛି ଜିଲ୍ଲାମାନଙ୍କରେ ତୁହାକୁ ତୁହା ମଝିରେ ମଝିରେ ଭଲ ବର୍ଷା ମଧ୍ୟ ଢାଳୁଛି। ଆଜି ଆଫ୍ଟରନୁନ୍ ବା ଅପରାହ୍ନ ପାଖରୁ ନେଇକି ରାତି ମଧ୍ୟରେ କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ବା heavy to very heavy rainfall, ଯେଉଁଠିକି 7ରୁ 12 ସେଣ୍ଟିମିଟର, ମ୍ୟାକ୍ସିମମ୍ 20 ସେଣ୍ଟିମିଟର ବା 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ କରାଯାଇପାରେ, ଯେଉଁଥିପାଇଁ କି 7ରୁ 8ଟି ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯିବା ସହିତ ପାଖାପାଖି 15ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ, ତା ମାନେ ପାଖାପାଖି 7ରୁ 12 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ, ଯାହାକି ବର୍ଷାର ଇଣ୍ଟେନ୍ସିଟି ଅଧିକ ରହିବ ଆଉ ବେଶୀ କିଛି କ୍ଷୟକ୍ଷତି ହେବାର ଆଶଙ୍କା ନାହିଁ। ଜାଣିକି ରଖନ୍ତୁ, ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି ବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପ୍ରଥମେ, ସେସବୁ ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ତା ସହିତ ଆପଣଙ୍କର ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ସେମିତି ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ସେସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ରହୁଥିଲେ ନିହାତି ଜାଣିକି ରଖନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା ଯେଉଁଠିକି ଅତି ପ୍ରବଳ ବର୍ଷା ଢାଳିବ, ଭୀଷଣ ବର୍ଷା ଢାଳିବ, ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ, ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ଦେବଗଡ଼, ତା ସହିତ ଆପଣଙ୍କର ସମ୍ବଲପୁର, ଏସବୁ ଜିଲ୍ଲାମାନଙ୍କରେ, ସୋନପୁର ମଧ୍ୟ, ଏସବୁ ଜିଲ୍ଲାମାନଙ୍କରେ ଅତି ପ୍ରବଳ ବର୍ଷା ବା ଭେରି ହେଭି ରେନଫଲ୍ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଏମିତି ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ଆସନ୍ତାକାଲି ସେମିତି ଆଭ୍ୟନ୍ତରୀଣ ଓଡ଼ିଶା ସହିତ କିଛି ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳ ବର୍ଷା ଢାଳିବ। ଏମିତି ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ପରେ ପରେ ପଛକୁ ଆଉ ଯେଉଁ ଏକ ଲଘୁଚାପଟି ଆସୁଛି, ତାହା ଅଧିକ ଇଣ୍ଟେନ୍ସ ହେବ ବା ଅଧିକ ଘନୀଭୂତ ହେବ। ଆପଣମାନେ ଏଇ ୱିଣ୍ଡ ଆପ୍ର ଇମେଜରୁ ଦେଖିପାରୁଥିବେ କି କେତେ ମାତ୍ରାରେ ଏ ଲଘୁଚାପଟି ଅଧିକ ଘନୀଭୂତ ହେବା ପାଇଁ ଯାଉଛି, ଯାହା କିଛି ଅନୁମାନ ଏବେଠୁ କରାଯାଉଛି କି ଏହା ଅଧିକ ଇଣ୍ଟେନ୍ସିଫାଇ ହେଇକି ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହୋଇପାରେ, କିମ୍ବା ଆଗକୁ ଯାଇକି ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ମଧ୍ୟ ନେଇପାରେ, ଯାହାଦ୍ୱାରା ଭୀଷଣ ବର୍ଷା ଆଗକୁ ଲାଗିକି ରହିବ। ସେଥିପାଇଁ ଏବେଠୁ ପ୍ରସ୍ତୁତ ରୁହନ୍ତୁ, ନିହାତି ସତର୍କ ସଚେତନ ରୁହନ୍ତୁ। ଭୟଭୀତ ହେବା ଆବଶ୍ୟକ ନାହିଁ, ଆତଙ୍କିତ ହେବା ଆବଶ୍ୟକ ନାହିଁ। କେବଳ ବର୍ଷାର ପରିମାଣ ଟିକେ ଅଧିକ ରହିବ, ବନ୍ୟାର ଆଶଙ୍କା ଜମାରୁ ନାହିଁ କିମ୍ବା ବର୍ଷା ସହିତ ପବନର ଆଶଙ୍କା ମଧ୍ୟ ଜମାରୁ ନାହିଁ। କେବଳ ପ୍ରବଳରୁ ଅତି ପ୍ରବଳ ବର୍ଷା, କିଛି କିଛି ଜିଲ୍ଲାମାନଙ୍କରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଆଗକୁ ୱେଦର ଆଉ କ'ଣ ଚେଞ୍ଜେସ୍ ଘଟୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଆଉ କେତେ ପ୍ରବଳ ବର୍ଷା ଢାଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା ଲାଗିକି ରହିବ, ଦୁଇଟି ଯାକ ଲଘୁଚାପର ପ୍ରଭାବ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ରହିବ, ଯାହା ବି କିଛି ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ।
ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।